ପଲିଥିନ୍ ସାରା ରାଜ୍ୟରେ ଏକ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆଜି ଯେଉଁ ସବୁ ଅସୁବିଧା ହେଉଛି ଓ ବହୁ ଜୀବନ ନଷ୍ଟ ହେଉଛି, ତାହାର ମୁଖ୍ୟ କାରଣ ହେଉଛି ପଲିଥିନ୍। ଏହା ଯଦି ମୁକ୍ତ ନ ହେବ, ତାହେଲେ ଆଗକୁ ଦେଶ ବଡ଼ ଅସୁବିଧାର ସମ୍ମୁଖୀନ ହେବ। ଏହି ସମସ୍ୟା ପାଇଁ ବହୁବାର ପ୍ରଶାସନ ଓ କିଛି ବୁଦ୍ଧିଜୀବୀ ବହୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛି। ଏହାକୁ ତୁରନ୍ତ ମୁକ୍ତ କରିବା ପାଇଁ ସୋରଡ଼ା ବିଜ୍ଞାପିତ ପରିଷଦ ତରଫରୁ ଆଜି ସନ୍ଧ୍ୟାରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ବିଶ୍ୱାଳ, ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ଏବଂ ଅନ୍ୟ କର୍ମଚାରୀ ଏବଂ ଲାୟନ୍ସ କ୍ଲବର ସଦସ୍ୟଙ୍କ ମିଳିତରେ ଆଜି ସହରର ସବୁ ଦୋକାନରେ ଲୋକଙ୍କୁ ପଲିଥିନ୍ରୁ ଦୂରେଇ ରହିବା ସହିତ ଏକ କପଡ଼ା ବ୍ୟାଗ୍ ପ୍ରଦାନ କରାଯାଇଥିଲା। ଏହି ବ୍ୟାଗ୍ରେ ବ୍ୟବସାୟୀମାନେ ପରିବା ଆଣିବେ ଏବଂ ଅନ୍ୟ ଲୋକମାନେ ମଧ୍ୟ ପଲିଥିନ୍ରୁ ଦୂରେଇ ରହିବେ। ଆଗକୁ ମଧ୍ୟ ପ୍ରତ୍ୟେକ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ବ୍ୟାଗ୍ ବଣ୍ଟାଯିବ ଏବଂ ସୋରଡ଼ା ସହର ସମ୍ପୂର୍ଣ୍ଣ ପଲିଥିନ ମୁକ୍ତ ସହର କରାଯିବ।
ନା, ଏଇଟା ଆମ ପାଇଁ ଗୋଟେ ଗମ୍ଭୀର ବିଷୟ, ବଡ଼ ଚିନ୍ତାର ବିଷୟ। ପଲିଥିନ୍ର ଯାହା ପରିସ୍ଥିତି ହେଲାଣି ସାର୍, ପଲିଥିନ୍ଟା ଆଜି ପାଣି, ପବନ, ମାଟି ସବୁକିଛି ପ୍ରଦୂଷିତ କରିଦେଇଛି। ଆମ ବଞ୍ଚିବା ବି କଷ୍ଟକର ହେଇପଡ଼ିଛି। ଯାହା ମୁଁ ଲାୟନ୍ସ କ୍ଲବ୍ର କୁ ଅନୁରୋଧ କଲା ପରେ ତାଙ୍କ ସହଯୋଗରେ ଆଉ ଏନ୍ଏସି ଏବଂ ଲାୟନ୍ କ୍ଲବ୍ ଅନୁକୂଳରେ ମିଳିତ ସହଯୋଗରେ ଆମେ ଆଜି ଲୋକଙ୍କୁ, ଆମେ ଆଗରୁ ଦୁଇ ଦୁଇ ଥର ଆୱାରନେସ୍ କରିଛୁ, ଲୋକଙ୍କୁ ସଚେତନତା କରିଛୁ। ଆଜି ଲାୟନ୍ କ୍ଲବ୍ ସହାୟତାରେ ଆମେ ଆଜି ପୁଣି ଗୋଟେ କପଡ଼ା ବ୍ୟାଗ୍, କଟନ୍ ବ୍ୟାଗ୍, ଗୋଟେ ଏକ୍ଜାମ୍ପଲ୍, ଏଇଟା ଗୋଟେ ଏକ୍ଜାମ୍ପଲ୍ ପାଇଁ ଆମେ କଟନ୍ ବ୍ୟାଗ୍ ଲୋକମାନଙ୍କ ବାଣ୍ଟୁଛୁ ଏବଂ ଲୋକମାନେ ସଚେତନ କରୁଛୁ, ସେମାନେ କୌଣସି ପରିସ୍ଥିତିରେ ଆଉ ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ ଏବଂ ବା ସହରକୁ ପ୍ରଦୂଷିତ କରନ୍ତୁ ନାହିଁ। ଜୀବନ ଜୀବିକା ଆଜି ଅସହ୍ୟ ହୋଇପଡ଼ିଛି ମଣିଷଙ୍କ ପାଖରେ। ତାଙ୍କ ସୁଧରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟା କରୁଛୁ। ଏଥିରେ ଲୋକମାନଙ୍କର ସହଯୋଗ ମଧ୍ୟ ଅଛି, ଆମେ ଅନୁଭବ କରୁଛୁ ଏବଂ ଆଗକୁ ଆମେ ନିଶ୍ଚିତ ସଫଳ ହେବୁ। ସହରଟାକୁ ଏକ ପଲିଥିନ ମୁକ୍ତ, ପ୍ରଦୂଷଣ ମୁକ୍ତ, ସୁସ୍ଥ ସହର, ସବୁଜ ସହର କରିବା ପାଇଁ ଆମେ ନିଶ୍ଚିତ ଭାବରେ ସଫଳ ହେବୁ ବୋଲି ଏଇ ଆଶା ଆଉ ଆକାଂକ୍ଷା ରହିଛି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।